ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ଏବେଠୁ ଷ୍ଟାର୍ଟ ହେଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟରେ ନିଶ୍ଚିତ ଜଣାଇବେ। ଫ୍ରେଣ୍ଡସ୍ ମାନେ, ନନା ଏବେ ଚିକେନ୍ ନେଇକି ଆସିକି ପହଞ୍ଚିଲେ। ଚିକେନ୍ ପାଇଁ ମସଲା ମୁଁ ଏବେ କରିବି। ଦେଖନ୍ତୁ, ମସଲା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି କେମିତି ଚିକେନ୍ ରୋଷେଇ କରିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମସଲା ଏବେ ହେଇଗଲା।
ଏତିକି ଆଳୁ ହେଇଯିବ ନା?
ହଁ, ହେଇଯିବ ଆଳୁ।
ଉଣ୍ଡା ହେଇକି ଅଛି।
ଆଉ ତାକୁ ଗୋଳେଇଆନି କି ମସଲା? ତା ଖୁର୍ସଣି କାଇଁ? ତାପରେ ଅଳ୍ପ ଟିକେ ଚିନି ପକେଇବା। ଏଇଟା ଗରମ ମସଲା ଆଉ ହେଉଛି ହଳଦୀ, ଲୁଣ, ତେଲ। ତେଲ ଏତିକି ପକେଇଛି ଏଟା। ଦେଖନ୍ତୁ, ଚିକେନ୍ ଏବେ ଗୋଳା ହେଉଛି। ମସଲା, ହଳଦୀ, ତେଲ, ଲୁଣ, ଚିକେନକୁ ଗୋଳେଇକି ରଖିବେ କିଛି ସମୟ। ମସଲା ହେଇସାରିଲା ପରେ, ତାପରେ ପିଆଜ ହେଇସାରିଲା ପରେ ଚିକେନକୁ ଛାଡ଼ିବେ। ଗରମ ମସଲା, ଚିକେନ ମସଲା, ଲଙ୍କାଗୁଣ୍ଡ। ଅଳ୍ପ ଲଙ୍କାଗୁଣ୍ଡ ପକେଇବା। ଗେଲୁ ଖାଇପାରିବେନି। ତେଲ କଢ଼େଇ ଏବେ ଗରମ ହେଇ ଆସିଲାଣି। ଦେଖନ୍ତୁ, ଏବେ ପିଆଜ ପକେଇବା। ଲୁଣଟା ଦିଏନି ହେବ। ଟିକେ ଲୁଣ ପକେଇବେ ପିଆଜର। ଅଳ୍ପ ଟିକେ ପିଆଜ ମଉଳି ଆସିଲା ପରେ ତାପରେ ଚିକେନ ପକେଇଦେବା। ମସଲା ପଛରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ପିଆଜ ଅଳ୍ପ ଟିକେ ଟିକେ ମଉଳି ଆସିଲାଣି। ଏବେ ଯେଉଁ ଚିକେନ୍ ଗୋଳେଇକି ରଖିଥିଲେ ମସଲା, ତାକୁ ପକେଇଦେବା। ହଁ, ଭାଉଜ, କାଠ ଖଣ୍ଡେ ଆଣନି ସେଠି। ହୁଁ। ହଉ ହଉ ହଉ। ସେ ଜାଳଟା କାଢିଦିଅ, କାହିଁକି ହୁଡୁ ହୁଡୁ ହଉଛି ନା, ଚିକେନଟା କଞ୍ଚା ପଡ଼ିଛି ତ। ତାପରେ ଏବେ କିଛି ସମୟ ଆମେ ଢାଙ୍କିଦେବା। ଦେଖିଲେ, ଏବେ ଚାଲନ୍ତୁ ଦେଖିବା ଚିକେନଟି କେତେ ବାଟ ଗଲା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚୁଲି ବାହାରେ ବସି କେତେ ଝାଳ, ଗରମ ହେଉଛି ପ୍ରବଳ, ଖରା ବି କରୁଛି। ହଁ, ଏଟା କ'ଣ? ଏଟା ହରିଡ଼ା। ହଁ, ଏଇ ଯୋଉ ହରିଡ଼ା ବାହାଟା କୁହନ୍ତି ଯୋଉ, ସେଇଆକୁ ବୋଧେ। ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଢ଼ୁନି, ସେୟାର ବି ହେଉନି, ବହୁତ କଷ୍ଟ କରୁଛି। ପ୍ଲିଜ୍ ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି। ମ୍ୟାଉଁ, କ'ଣ ଲୋ, ଶୋଇଛୁ? ମୋ ଗୁଲୁ ମିଆଉ କାଇଁ? ମୋ କୁଚୁ ମିଆଉ କାଇଁ? ମୋ ସୁନା ମିଆଉ କାଇଁ? ବାବାଲୋ କୁଲୋ ଅଲୋ। ଦେଖନ୍ତୁ, ସୁନ୍ଦର ମିଆଉଟେ, ତା ଗୋଡ଼ ଦେଇ ଦଉଛି ଦେଖନ୍ତୁ। ଗେଲି ମିଆଉ। ମୋ ମିଆଉ କାଇଁ? ମୋ ମିଆଉ କାଇଁ ଲୋ? ସେ ଟିକେ ଗେଲ ହବ ଅଧିକା, ତାକୁ ଟିକେ ଆଉଁସିନେ ସେ ଟିକେ ଘଷି ନେସି ହବ। ସୁନା ମିଆଉଟେ, ମୋ ଚୁନା ମିଆଉ। ଦେଖନ୍ତୁ, ଚିକେନର ବାସ୍ନା ପୁରା ମସ୍ତ ଆସୁଛି ମୋତେ। ଏବେ ଆଳୁ ପକେଇଦବା, ଆଳୁ ବି ସିଝିବ ନା, ଆଳୁ ପକେଇଦବା। ଏବେ ଅଳ୍ପ ଟିକେ ଲୁଣ ପକେଇବା, ଆଳୁ ପଡ଼ିଲା ସେଥିପାଇଁ। ବାପା ଆସିନାହାନ୍ତି ଆମ ବାପା ଖାଇଥାନ୍ତେ, ଖାଇଥାନ୍ତେ। ସେ ଏକା ସାଙ୍ଗରେ ମା ଦେଇ ଦେଇଥିଲା।
ତ ସେଇଥିରେ ଅଛି ବୋଧେ ଖାଇବା।
ହଁ।
ସେଇଆକୁ ଆମେ ଖାଇଦେଉଛୁ, ଖାଇଦେଇକି ଜିନିଷଟା ଉଠେଇ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚିକେନ ହେଇସାରିଲାଣି। ଏବେ ଗରମ ପାଣି ଦେବା ତା ଦେହରେ। ଉଷୁମ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ପରିମାଣ ଅନୁସାରେ ପାଣି ଦିଆଯିବ। ତରକାରୀଟା ଯେମିତି ଭଲ ଭାବେ ଫୁଟିବ, ଫୁଟିଲେ ସ୍ୱାଦ ଲାଗିବ। ଟିକେ ଅଧିକ ପାଣି ଦେଇଦେବେ, ସେ ଫୁଟି ଫୁଟି ମରିଯିବ, ତାପରେ ତରକାରୀ ସ୍ୱାଦ ଟିକେ ଲାଗିବ। ଏବେ ଜାଳ ଜୋର ପକେଇବା, ଏବେ ତରକାରୀ ଫୁଟିବ, ସେଥିପାଇଁ ଗରମ ମସଲା, ଧନିଆ ପତ୍ର, ଜାଳ ପକେଇଯିବା। ଏଇଟା ହେଇଯିବ, ଏଇଟା ହେଇଯିବ।
ହେଇଯିବ ଯେ, ଜୋର ଫୁଟିଲେ ସାଙ୍ଗେ ସାଙ୍ଗେ।
କଲର ଅଛି। ଦେଖନ୍ତୁ, ଚିକେନ ତରକାରୀ କେତେ ଜୋର ଫୁଟୁଛି। ଟିକେ ତରକାରୀ ଭଲ ଭାବେ ଫୁଟେଇଲେ ସ୍ୱାଦ ଲାଗିବ। ଏମିତି ରାନ୍ଧିବେ, ରାନ୍ଧିକି ଟେଷ୍ଟ କରିବେ, କେମିତି ଲାଗୁଛି କମେଣ୍ଟରେ ମୋତେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଚିକେନ ତିଆରି ସରିଲା।